ଗଣତନ୍ତ୍ର ଦିବସ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶ ରାମପୁରରେ ପହଞ୍ଚି ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ପ୍ରିୟଙ୍କା। କଙ୍ଗନା ରଣାୱତଙ୍କ ଉପରେ ଟ୍ୱିଟରରେ ବଡ଼ ପଦକ୍ଷେପ। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଟ୍ୱିଟର ପକ୍ଷରୁ ତାଙ୍କର ଦୁଇଟି ପୋଷ୍ଟକୁ ଡିଲିଟ୍ କରାଯାଇଛି। ଗଣତନ୍ତ୍ର ଦିବସରେ ଚାଷୀମାନେ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଇଥିଲେ, ସେହି ଘଟଣାକୁ ନେଇ ଅନେକ ଟ୍ୱିଟ୍ କରିଥିଲେ କଙ୍ଗନା। ଗତକାଲି ପପ୍ ଗାୟକ ରିହାନାଙ୍କ ଟ୍ୱିଟ୍ ପରେ ଅସନ୍ତୋଷ ପ୍ରକାଶ କରି କଙ୍ଗନା ଅନେକ ଟ୍ୱିଟ୍ କରିଥିଲେ। ଅପଶବ୍ଦ ବ୍ୟବହାର କରି କଙ୍ଗନା ଟ୍ୱିଟ୍ କରିଥିବାରୁ କଙ୍ଗନା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଟ୍ୱିଟର। ଏହାସହ ଟ୍ୱିଟର ହଟାଇଛି ଟ୍ୱିଟର ପୋଷ୍ଟ। କୃଷକ ଆନ୍ଦୋଳନକୁ ନେଇ ବିଦେଶରୁ ମଧ୍ୟ କଡ଼ା ଟିପ୍ପଣୀ ସାମ୍ନାକୁ ଆସୁଛି। ଏହାରି ଭିତରେ କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗଙ୍କ ଟ୍ୱିଟ୍କୁ ନେଇ ଦିଲ୍ଲୀ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଗ୍ରେଟାଙ୍କ ବିରୋଧରେ 153A, 120Bରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୁଲିସର ଏଫଆଇଆର୍ ପରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରେଟା ଥନବର୍ଗ। ସେ କହିଛନ୍ତି, କୌଣସି ଧମକ କୃଷକଙ୍କ ଆନ୍ଦୋଳନ ସମର୍ଥନ ରୋକିପାରିବ ନାହିଁ। କୃଷକଙ୍କ ଶାନ୍ତିପୂର୍ଣ୍ଣ ବିରୋଧ ସମର୍ଥନରେ ସେ ଅଛନ୍ତି ବୋଲି ପୂର୍ବରୁ ଟ୍ୱିଟ୍ କରିଥିଲେ ଗ୍ରେଟା। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ଚାଷୀଙ୍କୁ ଚାରିଆଡ଼ୁ ମିଳୁଛି ସମର୍ଥନ। ଗତକାଲି ହରିୟାଣାର ଜିନ୍ଦରେ କୃଷକମାନେ ମହାପଞ୍ଚାୟତ କରିଥିଲେ। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଶତାଧିକ କୃଷକ ସଂଗଠନ ଏକାଠି ହୋଇଥିଲେ। ତେବେ ଫେବୃଆରୀ 6 ତାରିଖରେ ହେବାକୁ ଥିବା କୃଷକ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଆନ୍ଦୋଳନକାରୀ। ସେପଟେ ସଂସଦର ଦୁଇ ସଦନରେ ଏହାକୁ ନେଇ ସଂଗ୍ରାମ ଜାରି ରହିଛି। ଆଜି ଏନ୍ସିପି ନେତା ସୁପ୍ରିୟା ସୁଲେଙ୍କ ସମେତ ଅନେକ ବିରୋଧୀ ଦଳର ନେତାମାନେ ଗାଜିପୁର ସୀମାରେ ପହଞ୍ଚିଥିଲେ। ସେମାନଙ୍କୁ ପୋଲିସ ଅଟକାଇଛି। ତେବେ କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀର ସମସ୍ତ ସୀମାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ରାସ୍ତାରେ ଲୁହା କଣ୍ଟା, ତାରବାଡ଼କୁ ଆଜି ପୋଲିସ ପକ୍ଷରୁ ହଟାଯାଇଛି। କୃଷି ଆଇନକୁ ଆମେରିକାର ସମର୍ଥନ। ଦେଶରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେରିକା ତରଫରୁ ଏନେଇ ପ୍ରତିକ୍ରିୟା ରଖାଯାଇଛି। ଆମେରିକା କହିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତନ୍ତ୍ରର ଅଂଶ। ଏହା ଭାରତର ସୁପ୍ରିମକୋର୍ଟ ବି କହିସାରିଛନ୍ତି। ତେବେ ବିବାଦର ସମାଧାନ ଦ୍ୱିପକ୍ଷୀୟ ଆଲୋଚନା ଜରିଆରେ କରିବା ଦରକାର। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ଜଣେ ମୁଖପାତ୍ର କହିଛନ୍ତି, କୃଷିକୁ ଭଲ କରିବା ଲାଗି ଯେକୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରିବ। କୃଷି କ୍ଷେତ୍ରରେ ଘରୋଇ ନିବେଶକୁ ସ୍ୱାଗତ କରୁଛି ଆମେରିକା। ଭାରତର ଜାରି କୃଷି ଆନ୍ଦୋଳନ ନେଇ ପ୍ରଥମ ଥର ଲାଗି ବାଇଡେନ୍ ପ୍ରଶାସନ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ କୌଣସି ବି ତଥ୍ୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଗଣତନ୍ତ୍ରର ଏକ ଭଲ ଲକ୍ଷଣ। ଇଣ୍ଟରନେଟ୍ରେ ବି ଏହାର ଏକ ଅଂଶ। ସରକାରଙ୍କ ତରଫରୁ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରିଦିଆଯାଇଛି। ହରିୟାଣାର କିଛି ସ୍ଥାନରେ ବି ଇଣ୍ଟରନେଟ୍ ବନ୍ଦ ରହିଛି। କୃଷି ଆନ୍ଦୋଳନ ପ୍ରତ୍ୟାହାର ଦାବିରେ କୃଷକମାନେ ଦୀର୍ଘ 2 ମାସ ହେଲା ଆନ୍ଦୋଳନ ଚଳାଇଛନ୍ତି। ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଏସ୍ଆଇଟିର କ୍ରାଇମବ୍ରାଞ୍ଚ ଗିରଫ କରିଛି। ଅଭିଯୁକ୍ତ ଧର୍ମେନ୍ଦ୍ର ସିଂ ହରମନ ଘଟଣା ଦିନ ଫେସବୁକ୍ ଲାଇଭ୍ କରିଥିଲେ। ଏହାର ଫୁଟେଜ୍ ପୋଲିସକୁ ମିଳିଛି, ଯେଉଁଥିରେ ସେ କାର୍ ଉପରେ ଚଢ଼ିଥିଲା ଅଭିଯୁକ୍ତ। ସୂଚନା ଅନୁସାରେ ଧର୍ମେନ୍ଦ୍ର ସିଂ ଅଖିଳ ଭାରତୀୟ ପାର୍ଟି ସହିତ ଜଡ଼ିତ ଥିଲା। ଦିଲ୍ଲୀ ପୋଲିସର ସୂଚନା ମୁତାବକ ସାଧାରଣତନ୍ତ୍ର ଦିବସରେ ହୋଇଥିବା ହିଂସା ମାମଲାରେ ଏପର୍ଯ୍ୟନ୍ତ 44ଟି ମାମଲା ରୁଜୁ ହୋଇଥିବା ବେଳେ 128 ଜଣଙ୍କୁ ଗିରଫ କରିଛି ପୋଲିସ। କରୋନା ଟିକାକରଣରେ ଭାରତ ଦ୍ରୁତତମ ଦେଶ ଭାବେ 4 ମିଲିୟନ ବା 40 ଲକ୍ଷ ଛୁଇଁବାକୁ ଯାଉଛି। ଟିକାକରଣ ଆରମ୍ଭ ହେବାର ମାତ୍ର 18 ଦିନରେ ଏହି ସଫଳତା ମିଳିଛି। ଏହି ସମୟରେ ଦେଶର 45% ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଲେଣି। ତେବେ ଏହି ସ୍ତରକୁ ଛୁଇଁବା ପାଇଁ ଆମେରିକାରୁ 20 ଦିନ ଓ ୟୁକେକୁ ଲାଗିଥିଲା 39 ଦିନ। ଫେବୃଆରୀ 2 ତାରିଖ ସୁଦ୍ଧା ଦେଶର ମଧ୍ୟପ୍ରଦେଶରେ ସର୍ବାଧିକ 69.4% ଟିକାକରଣ ଶେଷ ହୋଇସାରିଛି। ରାଜସ୍ଥାନରେ ଏହି ସଂଖ୍ୟା 64.7% ରହିଛି। ମଣିପୁରରେ ସବୁଠୁ କମ୍ 10% ତାଲିକାଭୁକ୍ତ ଲୋକଙ୍କୁ ଟିକାକରଣ କରାଯାଇଛି। 50%ରୁ ଅଧିକ ଟିକାକରଣ ସାରିଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା, କେରଳ, ହରିୟାଣା ଓ ଗୁଜରାଟ ପରି ରାଜ୍ୟ। କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ଘୋଷଣା କରିଥିଲେ। ସାରା ଦେଶରେ କରୋନା ବିରୋଧରେ ଲଢ଼େଇ ଜାରି ରହିଥିବା ବେଳେ ଶ୍ରୀନଗରରେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ପୋଲିସ କର୍ମଚାରୀଙ୍କୁ ଟିକା ଦିଆଯାଉଛି।
ଜାମ୍ମୁ କାଶ୍ମୀରର ରଜୌରୀରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ରଜୌରୀ ଜିଲ୍ଲାର ସୁନ୍ଦରବନୀ ସେକ୍ଟରରେ ପାକିସ୍ତାନ ସେନା ନିୟନ୍ତ୍ରଣ ରେଖାରେ ଗୁଳିମାଡ଼ କରିବା ସହ ମୋର୍ଟାର ମାଡ଼ କରୁଛନ୍ତି। ଏହି ଗୁଳିମାଡ଼ରେ ଭାରତୀୟ ସେନାର ଲକ୍ଷ୍ମଣ ନାୟକ ନାମକ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ଲକ୍ଷ୍ମଣଙ୍କର ଦେହାନ୍ତ ହୋଇଛି। ବଜେଟ୍ ପରେ ଏବେ ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ସିଲିଣ୍ଡର, ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦାମରେ 35 ପଇସା ଲେଖାଏଁ ବଢ଼ିଥିବା ବେଳେ ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା 65 ପଇସା ରହିଥିବା ବେଳେ ଏଲ୍ପିଜି ସିଲିଣ୍ଡରର ଦାମ 25 ଟଙ୍କା ବୃଦ୍ଧି ପାଇଛି। ସୂଚନା ଅନୁସାରେ ବଜେଟ୍ରେ ପେଟ୍ରୋଲ ଓ ଡିଜେଲରେ କୃଷି ଇନଫ୍ରା ସେସ୍ ଲଗାଯାଇଛି। ଗତ 24 ଘଣ୍ଟା ଭିତରେ ଦେଶରେ 12,899 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ଗତ 24 ଘଣ୍ଟା ଭିତରେ ଦେଶରେ 107 ଜଣଙ୍କର ମୃତ୍ୟୁ ହୋଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,07,90,183କୁ ବୃଦ୍ଧି ପାଇଛି। ସେହିପରି ନୂଆ ମୃତକଙ୍କୁ ମିଶାଇ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 1,54,703କୁ ବୃଦ୍ଧି ହୋଇଛି। ସେହିପରି ଗତ 24 ଘଣ୍ଟା ଭିତରେ କରୋନାରୁ 17,824 ଜଣ ସୁସ୍ଥ ହୋଇଛନ୍ତି। ଆଜି ବିଶ୍ୱ କର୍କଟ ଦିବସ। ଏହି ଅବସରରେ ଉତ୍ତରପ୍ରଦେଶରେ ଜଣେ କୋମଳମତୀ ଶିଶୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଚିକିତ୍ସା ପାଇଁ ଅନୁରୋଧ କରିଛି। ଶିଖା ନାମକ ଶିଶୁଟି ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବା ବେଳେ ସେ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ। ତେବେ ମୋଦିଙ୍କ ଉଦ୍ଦେଶ୍ୟ ପିଲାଟି ଲେଖିଥିବା ପତ୍ରରେ ଉଲ୍ଲେଖ କରିଛି, ମୋର ରକ୍ତ କର୍କଟ ହୋଇଛି, ଆଉ ଏଥିପାଇଁ ମୋ ମା ସବୁବେଳେ କାନ୍ଦୁଛି। ଯେବେ ବି ଡାକ୍ତର ମୋତେ ଦେଖିକି ଯାଆନ୍ତି, ମୋ ମା ଆଖିରୁ ଲୁହ ଶୁଖେ ନାହିଁ। ଡାକ୍ତର ମୋ ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ବୋଲି କହୁଥିବା ବେଳେ ଆମ ପାଖରେ ଏତେ ଅର୍ଥ ନାହିଁ। ଆପଣ ତ ସାରା ଦୁନିଆକୁ କରୋନା ଟିକା ଯୋଗାଇ ଦେଲେ, ମୋ ଜୀବନ ବଞ୍ଚାଇ ଦିଅନ୍ତୁ ବୋଲି ପିଲାଟି ଚିଠିରେ ଉଲ୍ଲେଖ କରିଛି। ଉତ୍ତରପ୍ରଦେଶର ଐତିହାସିକ ଚୌରିଚୌରା ଘଟଣାର ଶତବାର୍ଷିକୀ ପାଳନ ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶର ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳର କୋଚିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରୋଡ୍ ଶୋ। ଆଗକୁ ନିର୍ବାଚନ ଋତୁ ଥିବାବେଳେ ଏହା ପୂର୍ବରୁ ନିର୍ବାଚନୀ ରାଲି ସରଗରମ ହୋଇଛି। ଦୁଇଦିନିଆ କେରଳ ଗସ୍ତ କରିଛନ୍ତି ଜେପି ନଡ୍ଡା। ଏହି ଅବସରରେ ନଡ୍ଡା ରୋଡ୍ ଶୋ କରିବା ସହ ନିର୍ବାଚନୀ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ହିମାଚଳ ପ୍ରଦେଶର ଶିମଲା, ନାରକଣ୍ଡା, କୁଫ୍ରି, ଜାଖୁ, ଚାରବ୍ରା ଅଞ୍ଚଳରେ ପ୍ରବଳ ବରଫ ବର୍ଷା ଜାରି ରହିଛି। ବରଫର ମୋଟା ଆସ୍ତରଣରେ ଘୋଡ଼ାଇ ହୋଇ ରହିଛି ରାସ୍ତାଘାଟ, ପାହାଡ଼, ପର୍ବତ ଓ ଗଛପତ୍ର। ବରଫ ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏଭଳି ପାଗ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ବର୍ଷା ଯୋଗୁଁ ଶୀତ ବଢ଼ିବା ସହ ଚାଷୀ ଆନ୍ଦୋଳନ ମଧ୍ୟ ବାଧାପ୍ରାପ୍ତ ହେଉଛି। ବାଙ୍ଗାଲୋରରେ ଆୟୋଜିତ ହୋଇଛି ଏରୋ ଇଣ୍ଡିଆ 2021ର ଶୋ କାର୍ଯ୍ୟକ୍ରମ। ଚଳିତ ଥର ତେଜସ୍ ଠାରୁ ଆରମ୍ଭ କରି ଅନେକ ସ୍ୱଦେଶୀ ଏୟାରକ୍ରାଫ୍ଟ ଏହି ଏୟାର ଶୋରେ ସାମିଲ କରାଯାଇଛି। ଏହି ଏୟାର ଶୋ ଜରିଆରେ ସାରା ଦୁନିଆ ଦେଖୁଛି ଭାରତର ଶକ୍ତି। ତେଜସ୍ରେ ଉଡ଼ିଲେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା। ବାଙ୍ଗାଲୋରରେ ଆୟୋଜିତ ଏରୋ ଇଣ୍ଡିଆ ଶୋରେ ଯୁବ ସାଂସଦ ତେଜସ୍ୱୀ ସୂର୍ଯ୍ୟା ବାୟୁସେନା ପାଇଲଟଙ୍କ ୟୁନିଫର୍ମ ପିନ୍ଧି ତେଜସ୍ ବିମାନରେ ଉଡ଼ିଛନ୍ତି। ସୂଚନା ଅନୁସାରେ ତେଜସ୍ୱୀ ବାଙ୍ଗାଲୋରରେ ବିଜେପି ସାଂସଦ ଅଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଶୋର ଆୟୋଜନ କରାଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିଲେ। ବାଙ୍ଗାଲୋରରେ 13ତମ ଏରୋ ଇଣ୍ଡିଆ ସଂସ୍କରଣ ଜାରି ରହିଛି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ବାୟୁସେନା ଆକାଶରେ ପରାକ୍ରମ ଦେଖାଉଛି।